ବର୍ତ୍ତମାନ ସକାଳୁ ସକାଳୁ ଏଠି ଭାଇ କ'ଣ କରୁଛି, ଚାଲନ୍ତୁ ଦେଖିବା। ଭାଇ ଏଠି ନାଉକୁ ଛଡ଼ଉଛି।
ଆମେ ଆଜି ନାଉରୁ ଗୋଟେ ନୂଆ ତରକାରୀ କରିବା।
ମା ଏଠି ଆମର ତରକାରୀ ବସେଇଛି।
ନାଉଟାକୁ ଏମିତି ଚୋପା ଛଡ଼ା ନେବେ।
ଶିଖିନାହାନ୍ତି, ତମେ ଶିଖ।
କେ ସେ ଶିଖିଛି ନା?
ସେଇଥିରେ ପକେଇଦିଅ ନା ଏଇଥିର।
ପାଣି ଆଣ, ନାଉଟା ଧୁଆ ଯିବ।
ନାଉ ଏବେ କ'ଣ ହବ?
ଚଡ଼ଚଡ଼ି ହବ।
ନାଉ ଚଡ଼ଚଡ଼ି ହବ।
ହେଲା ଘରକୁ
ସେଇଠି ମୁଁ ଯିମି 3ଟା ବସରେ ଜଗା।
ହେ, ସେ ଯିବନି, ସେ ରହିବ କାଲି ପର୍ଯ୍ୟନ୍ତ।
ଆମ ଘର ଖାଇତେ ପିତେ ନାହିଁ।
ଏଇ ପରା ଏଇ ହେଲାଣି ଆଇଟମ ତିଆରି ହଉଛି ଖାଇ।
ଏଇ ଆଣ କୁରାଟା।
ପାଣି ଟାଣିଲା।
ବର୍ତ୍ତମାନ ଭାଇ ନାଉକୁ ଆମର କୁରୁଛନ୍ତି। ବର୍ତ୍ତମାନ ଭାଇ କ'ଣ କରିବେ କିଛି କହୁନାହାନ୍ତି। ହେଁ ଭାଇ, ଭାଇ କ'ଣ କରିବୁ କହ?
ଅଳିଆ ଖାନା କରିଦେଇଛି।
ଆମେ କରିବା ନାଉକୁ ଆଗେ କୁରି ସାରି ତାପରେ ଲାଷ୍ଟକୁ କହିଦବା କ'ଣ।
ଏତିକି କୁନ୍ଦୁରି ଆଣିଲ।
ଆହୁରି ଏଟା ଅଛି
କେଠି?
ଆମ ବାଡ଼ିରୁ କୁନ୍ଦୁଡ଼ି ବାହାରିଲା।
ଆକୁ ଥରେ କରି ଖାଇବୁ, ପୁରା ମସ୍ତ ମସ୍ତ ମସ୍ତ। ମା ତାର ତରକାରୀ ରାନ୍ଧିଲାଣି।
ମା, ଆମ ବାଡ଼ିରୁ ଏତିକି କୁନ୍ଦୁଡ଼ି।
ମୁଁ ଜାଣିଛି, ପୁରା ସରୁ ସରୁ କାଟୁଛି।
ହଁ, ଭାଉଜ ଶିଖିନାହାନ୍ତି।
ତୋ ମା ବଡ଼ ସୁନ୍ଦୁରୀ।
ଆମ ମା ପୁରା ଡାମା।
ଭାଇ ଆମର ସେଥିରେ କିଛି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ।
ଆଗ ଚୁପୁଡ଼ି ନେଇଛେ। ହଁ, ଆଗେ ଚୁପୁଡ଼ି ନେଇଛେ, ତା ଦେହରେ ପିଆଜ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ,
ଆସନ୍ତୁ ଶିଖିବା ପ୍ରଶାନ୍ତ ଭାଇଙ୍କ ନୂଆ ଆଇଟମ୍।
ତାକୁ ଦଳିଦବା।
ଏଇ ଫଟୋ ଚିତ୍ରକୁ ପକେଇ ଫଟୋ ଚିତ୍ରକୁ ଧାନ ପଟକ
ଲୁଣ ପକେଇନା।
ଲୁଣ ପଡ଼ିଲା, ଲୁଣ ପଡ଼ି ଏଇଥିରେ ଗୋଳାଯିବ।
କାଇଁ କଣ ଦୌଡ଼ିବା।
ସେଥିରେ କିଛି ବେସନ ପଡ଼ିଲା। ବେସନ ପକେଇକି ଗୋଳେଇ ଦବ।
ପୂଜା ଟିକେ କଣ
ବର୍ତ୍ତମାନ ଆମର ଏମିତିକା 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 ଗୋଲ କରିବ, ଗୋଲ କଲିକି ତାକୁ ପକେଇଦବ। ବର୍ତ୍ତମାନ ଏମିତିକା କରିକି ତାକୁ ବର୍ତ୍ତମାନ ତେଲରେ ପକେଇଦବ। ତେଲରେ ପକେଇଦେଲା।
ଏମିତି ପତଳା ପତଳା କରିବେ କାରଣ
ମୋଟା କରିବନି, କାହିଁକିନା ମୋଟା କଲେ ଆମର କଞ୍ଚା ରହିବ।
ଜାଳଟା ସ୍ଲୋ ସ୍ଲୋ ଦେବେ।
ହଉ, ଆମେ ପକେଇବ। ବର୍ତ୍ତମାନ ତେଲରେ ପକେଇ ଦେଇଛି, ତାପରେ ପ୍ରସ୍ତୁତ ହେଇଯିବ ନାଉ ବଡ଼ା। ଭାଇ ନା, ଭାଇଙ୍କ ହାତ ତିଆରି ନାଉ ବଡ଼ା।
ନାଉ କୁପ୍ତା କରିବା। ନାଉ କୁପ୍ତା।
କୁପ୍ତା। ଓହୋ,
ସେଟା କାହିଁ ଆଣିଲୁ? ମୋର ଦରକାର ନାହିଁ କିଛି।
ବର୍ତ୍ତମାନ ପ୍ରସ୍ତୁତ ହେଇସାରିଛି ଆମର
ମୁଁ ଥରେ
ଖାଇସାରିଲିଣି ନେଇକି।
ନାଉ ବଡ଼ା।
ମାନେ ଟିକିଲି କାହିଁକି ତା ଭାଇ ତାକୁ ପଚାରିଲି, ସୁରେନ୍ଦ୍ର, ଟିକିଲି କାହିଁକି?
ଖାଇସାରିଣି।
ନା ଟିକିଲି ଘର ଦୁଆରିକେ ହଗୁଛି ନ ହଗୁଛି
ଆହା,
ସବୁ ସବୁ
ମାନେ ହଗୁଛୁ କାହିଁକି ଲୋ? ତୁମେ କିସିଆରକୁ ଖାଇତେ ଦେଇଦେଲ କି?
ଏଠି ପୁଣି ଆଉ ଥରେ ବଡ଼ା ପକା ଚାଲିଛି। ଆଉ ଭାଉଜ ଏଠି ଆମର ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ଏଇଠି ଗ୍ରାଇଣ୍ଡିଙ୍ଗ କରୁଛନ୍ତି ଭାଉଜ।
କଇ
ଦେଖିବା, ଏଠି ବିଲାତି ଗ୍ରାଇଣ୍ଡିଙ୍ଗ ହେଇସାରିଛି। ଏଠି ଆମର ପଖାଳ ବଡ଼ା ସରିଯାଇଛି, ବିଲାତି ଚଟୁଣି ହଉଛି, କାହିଁକିନା ପଖାଳ ଖାଇବେ ଦି ମାଉସୀ ଆଉ ଭାଉଜ ପଖାଳ ଖାଇବେ।
ଭାତ ପାଗିଛି ନା ବେ?
ନା, ଭାତ ବାଗିନି।
ନାହିଁ, ସତରେ ଭାତ ରଖିଲେ ଖାଇବେ।
ଏଇ ପରା କଟିଆ ମୁଁ ଯୋଉ କଟି ଗଲା।
ବର୍ତ୍ତମାନ ତେଲ ଦିଆହେଇଥିଲା, ତାପରେ ଏଟା ତେଜପତ୍ର ଦିଆହେଇଥିଲା, ତା ବିଲାତି ପେଷ୍ଟ ହେଇଥିଲା, ପଡ଼ିଗଲା।
ବିଲାତି ଅଦା ସାଙ୍ଗରେ ପେଷ୍ଟ ହେଇଥିଲା ତା।
ବର୍ତ୍ତମାନ ତରକାରୀ ଯିବ ତରକାରୀ। ଆମର ବର୍ତ୍ତମାନ ତରକାରୀ ହେଇଯାଇଛି। ଆଉ ବର୍ତ୍ତମାନ ଭାଇ ଧନିଆ ପତ୍ର ପକଉଛି, ପ୍ରସ୍ତୁତ ହେଇସାରିଛି ଆମ ତରକାରୀ।
ହଁ ର।
ବର୍ତ୍ତମାନ ପ୍ରସ୍ତୁତ ହେଇସାରିଛି।
ମୁଁ ସେଇଠି ଥା ଝିଅକୁ ନେଇକି।
ବର୍ତ୍ତମାନ ମାଉସୀ ଆମର ଖାଇବେ ବଡ଼ା ତରକାରୀ, ତାଙ୍କ ଗୋଡ଼ରେ ପଡ଼ିଯିବ।
ମାଉସୀ କୁଡ଼ ଦେଇକି ବଇଛି ଜଗତର ଦେଖୁଛି।
ଏଇ ଗୀତୁ ନିଅ।
ମୋର କାଇଁ?
କେତି ନା ଗୀତୁ କେତିକା କଣ ଡାକୁଛି ଜାଣିପାରୁନି।
ରୋଷେଇ ଖାଉନୁ।
କେତେବେଳେ ଗୀତୁ, କେତେବେଳେ କେଟି, କେତେବେଳେ ଗୀତାଞ୍ଜଳି।
ଇଏ ଆଙ୍କର ବଡା ତରକାରୀ ବଡା ଦିଆ ହେଇଛି ନାହିଁ ସେ। ମୋର ଦେ, ଏଇ ମୋର ଦେ।
ତମ ନାଁ କେତେ?
ମୋର ଅନୁ।
ତୁ ଖାଇବୁନି ଗରମ ଭାତ? ମୁଁ ଖାଇବିନି, ପଳେଇବି।
ନା ନା, ଥାଉ, ଆଉ ତରକାରୀ
ହେ ମୋ ଗରମ ମୋ ବଡା।
ଦିଅ।
ଗରମ ବଡା ଭଲ ଲାଗିବ।
ଗରମ।
ମତେ ଦଉନ ବେ।
ହଁ, ଏଇଟା ଦବୁ ମତେ।
ଆଜି ଖାଇବା ହେଇଛି କଣ? ଭାତ ଆଉ ଏଟା କଣ ଆଳୁ ନାଡି ଟମାଟୋ ପଡିକି ଗୋଟେ ଝୋଳ ଗୋଟେ ହେଇଛି।
ସେ ଗୋଟେ ଅଣ୍ଡାରେ ମତେ କେତିକି ଦୀପକ ନା, ମୁଁ ଏଟା ଖାଇବିନି। ତୋ ଅଣ୍ଡା ତୁ ନେଇ, ମୁଁ ତାକୁ ମାଗିନି ଫାଳେ, ସେ ମତେ ଟିକେ ଦବ।
ଗେଲା ବା କହୁଲା ଖାଇ ଦେଇଛି ବୋଲି ଅଣ୍ଡାଟା।
ଗୋଟେ ଅଣ୍ଡା ତୁ ଭାଗ କରିଦେଲୁନି।
ଭାତ ଦେ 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 ବାପା, ଭାଗ ମୁଁ ସମାନ ଭାଗ କରୁଛି ଆମର ଏଇଟା ଖା।
ନା,
ଆ ଦେ ବାପା, ତାକୁ ଖଣ୍ଡେ ଦେ,
ଗେଲା ସବୁ ଖାଇ ଦଉଛନ୍ତି।
ଦେ ଖଣ୍ଡେ।
ମୁଁ ଅଣ୍ଡା ଖାଇମି କି? ମୁଁ ଭାତ ଖାଇମି କି?
ଭାଗ ଯଦି କରତେ କହିବେ ତାହେଲେ ଆଉ କେହି ଜଣେ କହିବେନି।
ମୁଁ ଖାଇମି ନା, ଛିପ ପୁରେଇବି।
ହଁ ଦେ, ନ ଖା, ମୁଁ ଆଉ ଏ ଦେ ଦେ, ସେ ନ ଖାଉ ଦେ। ଏଇ ତୁ ଆ।
ପଳେଇ ଆସ।
ହଁ।
ହୁନି କା ଭୋକ।
ତୁମେ ଖାସ।
ତୋର ଭୁଲ, ତୁ କାହିଁ ତା ସାଙ୍ଗରେ ବସୁଥିଲୁ?
ମୁଁ ଜାଣେ ନାହିଁ।
ନା ନା, ସବୁ
ସେଇଠି ତ ଭାଇ ବସିକି ଖାଇଲାଣି ମୋ ସହିତ।
ମୋ ମା ସାଙ୍ଗରେ ବସିନି ଅଧିକା, ମା ଅଣ୍ଡା ଫଣ୍ଡା ଖାଇବନି, ମୁଁ ଖାଇଦେବି।
ବାସ୍, ତାହେଲେ ଗେହ୍ଲାଙ୍କୁ ସବୁବେଳେ ଅଲଗା ଦେଇଦବ।
ମୋ ଭାଇଟା କେତେ ଭଲ।
ଏଟା କ୍ୟାମେରା ଭଲ।
ଏଟା ଭାଉଜ ନାଗି ରଖ। ତୁ କେତେ ଭାତ ନବୁ?
ମୁଁ ଭାତ ନେବିନି।
ତୁ ମାଉସୀ ଟୋଟାଲ ଖାଇନାହିଁ ଅଣ୍ଡା କି ଚଟଣି କିଛି ଖାଇନାହିଁ।
ଭାତ
ସବୁ ଖାଇଦେଇଛି ଚଟଣି।
ମାଉସୀ ଜାଣିନାହାନ୍ତି ନା, ସେଇଥିପାଇଁ ବସିବ।
ଭାତ ଆଣ
ଜାଣି ନାହିଁ ଆଉ ବସିବୁ ନା।
ନା, ସେ ଖାଉ ନା, ଆଉ ଭୁଲ ଏ ଭାତ ନବୁ ନା ତୁ?
ଆଉ କେବେ ଭୁଲ।
ଛୁଆଟା ଖାଇଯାଉ ଭାତ ହେଇଗଲା।
ମୁଁ ଭାତ ଖାଇବିନି।
ଦେଖ କେଟି, ଏଠି ଭାତ ତମେ ଦେଇଯାଇଥିଲା ନା?
ଜାଣିଛି, ମୁଁ ପଖାଳ।
ମୁଁ
ହଁ,
ମୁଁ ହାତ ମାରିନି, ମୁଁ ହାତ ମାରି ନାହିଁ।
ଜାଣିଛି ସେ ଭାତ କମ ଖାଇବ, ଚଟଣି ଅଧିକ ଖାଇବ।
ହଁ, ଖାଉ। ଖାଲି ଚଟୁଣି ଯଦି ବେଲେ କରିଦେବୁ, ସେ ଦି ଭାଇ ଖାଇଦେବେ।
ଆପଣ ମାନେ ମତେ ଡାକିବେ ଯଦି ମତେ ଅଲଗା ଦେବେନି, ସାଙ୍ଗରେ ବସେ।
ଅଲଗା ଦେବେ, ଅଲଗା ଦେବେ,
ଆଉ ଏଣିକି ଅଲଗା ଦବ ମତେ, ତାକୁ ଅଲଗା ଗୋଟେ ଜାଗାରେ ବସେଇ ଦିଆଯିବ।
ସାଙ୍ଗରେ ବସିବେନି।
ଛୁଆ ଭାତ ଖାଇସାରିନି, ମୁଁ ଖାଇସାରିନି।
ହଁ, ଖାଇଦବ।
ଗେଲା ସବୁ ଖାଇଦବ।
ଆମେ ସବୁ ବାହାରି ସାରିଛେ ଯିବା ପାଇଁ। କୋଉଠିକି ଯିବା ପାଇଁ ଆମେ ଭାଇଙ୍କୁ ପଚାରିବା, ଭାଇ କୋଉଠିକି ଯିବା?
ଆମେ ହସ୍ପିଟାଲ ଯିବା।
ଆଜି ଫାଇନାଲ ହେଇସାରିଛି, କାହିଁକିନା ଆମେ ଆଜି ତାରିଣୀ ହସ୍ପିଟାଲ ଯିବା ମାଆକୁ ନେଇକି, ମାଆଙ୍କର ଅପରେସନ ହବ। ଆଉ ମାଉସୀ ଯିବନି।
ମା ବାଲ୍ଟି।
ହଁ, ଯିବ ନା ତମେ?
ନା ନା, ଏଥର ଆଉ ହସ୍ପିଟାଲ କେହି ଯିବେନି।
ମୁଁ ଯିମି।
ନା।
ଯିଏ ହସ୍ପିଟାଲ ଯିବ, ହର୍ଲିକ୍ସ ଗୋଟେ ଯଦି ନେଇକି ଯିବ କଣ୍ଡିସନ।
ହଁ, ମୁଁ ହର୍ଲିକ୍ସ ନେଇକି ଯିବି।
ହଁ, କିନ୍ତୁ ପଇସା ଭାଇ ମାଗିବନି।
ପଇସା ମୁଁ ଦେବିନି।
ଆଉ ମୁଁ କିସ ରୋଜଗାର କରୁଛୁ?
ହସ୍ପିଟାଲ ଯିବ ନା ହର୍ଲିକ୍ସ ଗୋଟେ।
ହର୍ଲିକ୍ସ ଗୋଟେ।
ମୋ ମା ତ ଶୋଇଥିବ, ମୁଁ ତ ଖାଇମି ବୋଧେ। ଏଇ ମାଉସୀ, ତୁ ଯଦି ଯିବୁ ହର୍ଲିକ୍ସ ନେଇକି ଯିବୁ, ମୁଁ କହିଦେଇଛି ଆଗୁଆ।
ହଉ ହଉ ହଉ, ମୁଁ ଗୋଟେ ହର୍ଲିକ୍ସ ନେଇ ନା କାଗଜରେ ଦେବି ନା ଏବେ ଖାଇବା ପାଇଁ।
ହର୍ଲିକ୍ସ ଗୋଟେ ନବ।
ତମେ ପଇସାଟା ଦେଇଯିବ।